वैसे तो सारी दुनिया अच्छी तरह से जानती है कि मैं कितना शरीफ आदमी हूं और ये जो हर साल ये प्रोग्राम करते हैं, ये सिर्फ शरीफ आदमी को ही बुलाते हैं। आज शक्ति कपूर को बुलाया है, पिछले साल गुलशन ग्रोवर को बुलाया था और दोनों ही शरीफ आदमी हैं। मैं इस बीच पे पहली मर्तबा आया हूं। मैं होटल से देखा, मुझे तो ये जगह गोवा से भी ज्यादा अच्छी लग रही है यार, बहुत खूबसूरत है और मेरे हिसाब से यहाँ का टूरिज्म बहुत बढ़ने वाला है क्योंकि साफ सुथरी और अच्छे लोग हैं। आओ ललिता, नंदू सबका बंधु। मेरा नाम है क्राइम मास्टर गोगो। आंखें निकाल के गोटियां खेलता हूं, टपक टपक टपक।
एवरी ईयर हम लोग आते हैं यहाँ पे करने के लिए पुरी बीच फेस्टिवल और यहाँ का जो क्राउड है बहुत अच्छा है, हम लोगों को बहुत अच्छा लगा। यहाँ का वेदर भी अच्छा है, मतलब शो करके हम लोगों को बहुत अच्छा लगा, आप लोगों का क्राउड भी अच्छा लगा। Thank you.
ମୁଁ ପ୍ରଥମ ଥର ଏଇଟା ଆଟେଣ୍ଡ କରୁଛି ଆଉ ଯେଉଁ ଭାବରେ ଆୟୋଜନ କରିଛନ୍ତି, ଯେଉଁ ଭାବରେ ଅତି ଭଲ ଲାଗୁଛି ମୋତେ ଆଉ ଆ ଦେହରେ ଫରକ ପଡ଼ିବ।
ପର୍ଯ୍ୟଟକଙ୍କୁ ସେଫ୍ଟି ଦେବ। ଏବେ ପର୍ଯ୍ୟଟକଙ୍କର ସେଫ୍ଟି କଥା ତ ମହେଶ୍ୱର ବାବୁ ବୁଝୁଛନ୍ତି, ସଫା କରିବା କାର୍ଯ୍ୟଟିକୁ ଷଡ଼ଙ୍ଗୀ ବାବୁ ବୁଝୁଛନ୍ତି ଏବଂ ଆମମାନଙ୍କୁ ରବି ବାବୁ ବ୍ୟବସାୟୀ କରିଦେଲେଣି। ବାସ୍ତବରେ ଆମେମାନେ ହେଉଛୁ ଉଦ୍ୟୋଗୀ ଏବଂ ଆମେ ଚେଷ୍ଟାଟା କରିବୁ ଏମିତି ଉଦ୍ୟୋଗ କରିକିରି ଏଇ ଜାଗାକୁ ଅନ୍ୟ ସ୍ଥାନରେ ତ ପୁରୀର ବହୁତ ବିଲ୍ଟଅପ୍ ହେଇଗଲାଣି, ଏଇ ଗୋଟିଏ ବିଚ୍ ଷ୍ଟିଲ୍ ରହିଛି ଯେଉଁଟା ଟିକେ ସଫାସୁତୁରା ଅଛି। ସେଥିପାଇଁ ଆମେ ଆଶା କରୁଛୁ ଯେ ୟାକୁ ସମସ୍ତେ ଏଇଭଳି ଜଗିକିରି ରଖିବେ।
ସମସ୍ତଙ୍କର ମିଳିତ ଉଦ୍ୟମ ଯୋଗୁଁ ଚକ୍ରତୀର୍ଥର ବିକାଶ ସାଧନ ହେବାର ସହିତ ଏ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ଏବଂ ସ୍ୱଚ୍ଛତା ବଜାୟ ରଖିବାରେ ସେମାନେ କାର୍ଯ୍ୟ କରୁଛନ୍ତି ଏବଂ ଏହି ବର୍ଷକୁ ଥରେ ଏଇ ମନୋରମ ବେଳାଭୂମିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରି ଆମମାନଙ୍କୁ ସମସ୍ତଙ୍କୁ ଏକାଠି କରିବାର ସୁଯୋଗ ସୃଷ୍ଟି କରୁଛନ୍ତି। ତାଙ୍କୁ ବହୁତ ବହୁତ ଅନେକ ଅନେକ ଧନ୍ୟବାଦ ଏବଂ ମୋର ଆଶା ବିଶ୍ୱାସ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମଟି ଆହୁରି ଆଗକୁ ବଢ଼ିବ ଏବଂ ଆପଣମାନେ ମଧ୍ୟ ବହୁ ସଂଖ୍ୟାରେ ଏହାକୁ ଉପଭୋଗ କରିବା ପାଇଁ ଆସି ସମବେତ ହେଉଛନ୍ତି, ଯେଉଁଥିରେ ଉଦ୍ୟୋଗୀମାନଙ୍କର ସେମାନଙ୍କର ମଧ୍ୟ ଉତ୍ସାହ ଏବଂ ଆଗ୍ରହ ବଢ଼ିବାକୁ ଆହୁରି ଆଗକୁ ନେବା ପାଇଁ ସମସ୍ତଙ୍କୁ ଧନ୍ୟବାଦ। ଯାହା ସମ୍ପାଦକ କହୁଥିଲେ, ଯେଉଁ ପାଣିର ପିଇବା କଥାଟି ଖାଲି ଟିକେ ପଦେ କହିଦେଲେ ନ ରହିଲେ ଅସମ୍ପୂର୍ଣ୍ଣ ହେବ। ସେ ଯେଉଁ ଅଛି ସୁନାର ଗୋଦାମ ପାଖରେ କରିବା ପାଇଁ ଚାହୁଁଥିଲେ, ସୁନାର ଗୋଦାମ ପାଖଟି ବହୁତ ଅନଓସାରି ଅଛି। ସେ ଜାଗା ଟିକେ ଆମର PWD ତରଫରୁ ସେ ରାସ୍ତାଟି ପୁରା ପୋଡ଼ାକୋଟ ଛକରୁ ଏଠି ଆଉ ଥରେ ତିଆରି ହେବ ଏବଂ ସେ ଜାଗାଟାକୁ ଚଉଡ଼ା କରିବା ପାଇଁ କିଛି ଜାଗା ଭଙ୍ଗା ହେଇକିରି ସେ ଜାଗା ଚଉଡ଼ା ହେବ। ତ ସେ ଜାଗାରେ ବହୁତ ଅନଓସାରି ହେଉଛି ଏବଂ ଗାଡ଼ି ଟ୍ରାଫିକ୍ ଜାମ୍ ହେଉଛି, ତେଣୁ ତାକୁ କରାଯିବା ପାଇଁ ହେଉଛି। ସେ ଟେଣ୍ଡର ହେଇସାରିଲାଣି, କାମ ହେବା ଆରମ୍ଭ ହେବ ଏବଂ ସେଠି ମଧ୍ୟ କିଛି ଭଙ୍ଗା ହେବ। ସେଇଟା ହେଇସାରିଲା ପରେ ଯାହା ଭଙ୍ଗା ହେବ ସେ କ୍ଷତିପୂରଣ ଲୋକମାନଙ୍କୁ ଦିଆଯିବ। ତେଣୁ ସେଇଟା ହେଇସାରିଲା ପରେ କେଉଁ ଜାଗାରେ କରାଯିବ ପିଇବା ପାଣିର ବ୍ୟବସ୍ଥା, ଯଦି ବିକାଶ ପରିଷଦ କରିବା ପାଇଁ ଇଚ୍ଛା ପ୍ରକାଶ କରିବେ, ସେଇ ଗୋଟେ ସ୍ଥାନ ଅପେକ୍ଷା କରନ୍ତୁ। ସେ କାର୍ଯ୍ୟ ସରିଲା ପରେ ସେମାନେ ଯେଉଁ ସ୍ଥାନକୁ ବାଛିବେ ଏବଂ କୌଣସି ଟ୍ରାଫିକ୍ ଦୃଷ୍ଟିରୁ ଅସୁବିଧା ନ ହେବ, ସେ ଜାଗାରେ ଦେବାର କିଛି ଅସୁବିଧା ନାହିଁ।
ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ, ମଞ୍ଚ ଉପରେ ବସିଥିବା ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ବିଶେଷ କରି ଆପଣମାନଙ୍କୁ, କାରଣ ଦର୍ଶକ ନ ରହିଲେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ କେବେ ସଫଳ ହୁଏ ନାହିଁ। ଆପଣମାନେ ବହୁ ସଂଖ୍ୟାରେ ଆପଣମାନଙ୍କର ଯୋଗଦାନ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମକୁ ଆହୁରି ଅନେକ ବାଟ ଆଗକୁ ନେବ।
पिया रे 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 पिया रे, लागे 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 मारा जिया रे, ओ